ଦୁନିଆ ଭଲ ଲାଗୁନାହିଁ, ଆସିଛି ତତେ ମୁଁ ଦେଖି।
ଆଉ ଆଜି ମଠରେ ପୁରା ଭରପୁର ଲୋକ ନା କ'ଣ? 5 ଦିନ ପାଇଁ ଏମିତି ହେବେ। କାଲି ଆସିବ ନା ନାଇଁ?
ସବୁଦିନ ଆସିବା ନା।
ହଁ, ସବୁଦିନ ଆସିବ। ସ୍କୁଲରେ କୁଆଡ଼େ ଭାରି ଦୁଷ୍ଟ ହଉଛ?
ମୁଁ ଦୁଷ୍ଟ ହଉନି, ଖାଲି ପାଠ ପଢୁଛି ଖାଲି।
ପାଠ?
ପାଠ ପଢୁଛି କାଲି।
ସିଏ ଖାଲି କହୁଛି, ଯୋଉ ପିଲା କହୁଛି କୁକୁର ଦେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ସକାଳୁ ସକାଳୁ ଜୋର ପଡ଼ିଗଲାଣି, ଚଲାବୁଲା ହେଉଛି। ଆଜି ମଠରେ ଝୁଲଣ ଯାତ୍ରା ରହିଛି ଆଉ ଧୁମଧାମରେ ଆମର ପ୍ରତିବର୍ଷ ଝୁଲଣ ଯାତ୍ରା ପାଳନ କରାଯାଏ। ଗ୍ରାମର ଅନେକ ଲୋକ ଆସି ସହଯୋଗ କରନ୍ତି। କ'ଣ ସୁରେଶ ଭାଇ, କ'ଣ ମାଇକ୍ ଏଥର ଜୋର ବାଜିବ ଆଉ ଖୁଦୁରୁକୁଣୀ ଓଷା, ଝୁଲଣ ଯାତ୍ରା।
ଜୋର ମାଇକ୍ ବାଜିବ।
ହଁ, ଆମ ସେନ୍ତରାଇ।
ଝୁଲଣ ଯାତ୍ରା।
ହଁ।
ଆଉ ଗଣେଶ ପୂଜା ଆଇଲା, ସବୁ ବାଜିବ।
ହଁ, ଯା ହଉ, ଆସ।
ଚାଲ।
ଚାଲ। ଆଜି କ'ଣ ଘର କାମ ହେଉଛି ନା କ'ଣ?
କାମ ଟିକେ ହଉଛି ଆଉ।
ସେନ୍ତରାଇ, ମାଛ ଫାଛ ନେଉଛନ୍ତି ନା ନାଇଁ ତମଠାରୁ?
ଆଜି ରବିବାର, ମାଛ କଣ ବନ୍ଦ କର? କାଇଁ କାଇଁ ବନ୍ଦ?
ସେ ଯାଇନାହାନ୍ତି ବା, ସେ ବୋରେଇ ରେଟ୍ ବଢ଼ିଯାଇଛି ତାଙ୍କର, ନାଲି ବୋରେଇ ରେଟ୍ ନା କ'ଣ? ନାଲି ବୋରେଇ ରେଟ୍ ବଢ଼ିଯାଇଛି। ଆଜି ପାରାଦୀପ ଆଉ ଯାଇନା ନା କି କାକା? ଆଉ କାକା ବର୍ତ୍ତମାନ ପୁରା ଭେଲିଆନ ହେଇଗଲେଣି ଆଉ। ଆଉ ଟିକେ, ଆଉ ଟିକେ, ଆଉ ଚାଲ। ମଠରେ ତ ଆମର ଝୁନି ଭାଇ ଟେଣ୍ଟ ନେଇଯାଇଛି ଆଉ ବହୁତ ଦିନ ଆଗରୁ ଆଉ।
ଗୋଟାଏ ଗୋଟାଏ ଆଉ ତ କଣ ଲାଗିଯାଇଛି ଏଠି।
ଏଇଟା କ'ଣ ଲାଗିଛି?
ଟେକି ହଉନି ଆଉ। ଆବେ କଣ ଟେକି ହଉନି ଆଉ।
ଏଇଟା କ'ଣ ସାନୁ ଲାଗିଛି? କଣ୍ଟିଆ?
ଓ, ବଡଟା ଲାଗିଯାଇଛି, ତୁ ଟେକି ପାରୁନଥିବୁ। ନା ତ କଣ ଲାଗିଯାଇଛି ତଳେ, ତଳେ କଣଟା ଲାଗିଯାଇଛି। ରହିଥା, ତଳେ କଣଟା ଲାଗିଯାଇଛି ବା। ଓ, ତଳେ କଣଟା ଲାଗିଯାଇଛି।
ଗୋଟାଏ କଣ୍ଟିଆ ଲାଗିଛି।
ଜାଲ ଛିଣ୍ଡିଯିବ, ଜାଲ ଛିଣ୍ଡିଯିବ। ଆଉ ଟିକେ। ସେମିତି କାଇଁ ଦେଖୁଛୁ? ଉଠିଲୁ, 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 ଏମିତି। ହଁ, ପୁରା ଠେକିବା ସେ ଖାଲି ଏଇଟା ଆଉ ଟେକିଲା, ଆଉ ଏଇ ସେଇଟା କାମ ଦବ। ବାବା, ଦେଖିଲି ସେଇଟା ସିଙ୍କି ପଛରେ ଧରିଛନ୍ତି।
ହୁଁ।
ଏଇଟାକୁ କାଢିବା, ଏଇଟା ମୁଁ କାଟିଦେବି।
ତମେ ଗୋଟେ କାମ କରୁନା, 2ଟା 3ଟା ଖଣ୍ଡେ ଜାଲ ବସେଇ ଦିଅ, ଯୋଉ ମାଛ ପଡ଼ିବ ତାକୁ ଫିଷ୍ଟ କରିଦେବ। ହଁ।
ଜାଲ ଉଠେଇନି।
ଦାନ୍ତ ଫାନ୍ତ ଘଷିଲଣି ସକାଳୁ ସକାଳୁ? ହଁ, ମୁହଁ ଫୁହ ଧୋଇଲେଣି? ଧନ ମୁହଁ ଧୋଇନି ବୋଧେ?
ନା, ମୁଁ ବି
ହେ, 3ଟା ଖଣ୍ଡେ ଜାଲ ପକେଇ ଦିଅ, ତା ଦେହରେ ଯୋଉ ମାଛ ହବ ତାକୁ ଫିଷ୍ଟ କରିବ ଆଉ।
ତୁ ଯାଉନୁ, ମତେ କହିଲା।
ହଁ, ସେଇଠି ବସ। ବା, ତମ ନାଁ କ'ଣ? ଭବାନୀ ଶଙ୍କର ଧଳ। ଆଚ୍ଛା, ଗାନ୍ଧୀ ଭାଇ ପୁଅ ତୁ ନା କି? ଆଉ ଅଙ୍ଗନବାଡ଼ି ଯାଉଛୁ? ଅଙ୍ଗନବାଡ଼ି ସବୁ କ'ଣ ଖାଇବାକୁ ଦିଆହେଉଛି?
ଆଉ ଭାତ, ଡାଲି ସବୁ।
ଅଣ୍ଡା ଫଣ୍ଡା ଦିଆହେଉଛି? ଅଣ୍ଡା ସବୁ ଖାଉଛୁ ନା ଘରକୁ ଆଣୁଛୁ?
ଘରକୁ ନେଇ ଯାଉଛି।
ଘରକୁ ନେଇକିରି ଯାଉଛୁ। କେଇଟା ଲେଖା ଅଣ୍ଡା ଦଉଛନ୍ତି?
ଗୋଟିଏ।
ପିଲା, ତମ ସାଙ୍ଗ ପିଲା କେମିତିଆ ଗୀତ ବୋଲୁଛନ୍ତି?
ଚାମୁଣ୍ଡିଆ ମାଉଣ୍ଡିଆ।
ନାଇଁ। ନାଇଁ, ଜହ୍ନ କଣ, ଜହ୍ନ ମାମୁଁ କଣ ଗୋଟା କହୁଛନ୍ତି?
ଜହ୍ନମାମୁଁକୁ ଦେଖିବା, ହାତ ଟେକିବା।
ହାତ ଟେକିବା, ଜହ୍ନ ମାମୁଁକୁ ଦେଖିବା।
ଅମୁଲ ଖାଉଛ?
ହଁ।
କ'ଣ ଗାଈ କ୍ଷୀର କାହିଁ ଖାଉନା?
ଗାଈ ଆଇଥିବ।
କ'ଣ କହୁଛି?
ଦୋକାନ ଆସିବ।
ଦୋକାନରୁ ଆସିବ ଗାଈ।
ଦୋକାନରୁ ଆସିବ ଗାଈ କ୍ଷୀର। ପାଠ ପଢ଼ି ବଡ଼ ମଣିଷ ହବ? କ'ଣ ହବ ପାଠ ପଢ଼ି?
ପାଠ ପଢି ବଡ଼ ମଣିଷ ହେବି।
ବଡ଼ ମଣିଷ ମାନେ କ'ଣ?
ଚାକିରି କରିବ।
ଡାକ୍ତର। ମମି ପାଇଁ ଲୁଗା ନେଇକି ଆସିବି, ତାପରେ ସାର୍ଟ ଆମ ପାଇଁ ଆଣିବି, ମୁଁ ମୋ ପାଇଁ ଆଣିବି।
ତମ ପାଇଁ ସାର୍ଟ ବି ଆଣିବ।
ଆଚ୍ଛା, ମମି ପାଇଁ ଲୁଗା ଆଣିବ, ତମ ପାଇଁ ସାର୍ଟ ଆଣିବ, ତା ପାଇଁ ବି ସାର୍ଟ ଆଣିବ। ତମକୁ କିଏ ବେଶୀ ଭଲ ପାଆନ୍ତି, ବାପା ନା ମା?
ନାଇଁ, ବାପା।
ବାପା ବେଶୀ ଭଲ ପାଆନ୍ତି। ଆଉ ମା ଆଜି ବାଡ଼େଇବ ତମକୁ ଆଉ। ତମେ ସ୍କୁଲରେ କୁଆଡ଼େ ଭାରି ଦୁଷ୍ଟ ହଉଛ?
ମୁଁ ଦୁଷ୍ଟ ହଉନି, ଖାଲି ପାଠ ପଢୁଛି ଖାଲି।
ପାଠ?
ପାଠ ପଢୁଛି କାଲି।
ସିଏ ଖାଲି କହୁଛି, ଯୋଉ ପିଲା କହୁଛି କୁକୁର ଦେ, ଛିନେଇ ଯାଉଛି ନା।
ଛିଣ୍ଡେଇ ନେଇଯାଉଛନ୍ତି, କୁକୁରି ଦେ।
ହଁ।
ପ୍ରତିବର୍ଷ ପରି ଗ୍ରାମରେ ଧୁମଧାମରେ ଝୁଲଣ ଯାତ୍ରା ପାଳନ ହୁଏ। 5 ଦିନ ବ୍ୟାପୀ ଝୁଲଣ ଯାତ୍ରା ଅନୁଷ୍ଠିତ ହୁଏ। ଗ୍ରାମର ବହୁତ ଲୋକ ଆସି ପ୍ରସାଦ ସେବନ କରନ୍ତି। ଏହା ସହିତ ସଙ୍ଗୀତର କାର୍ଯ୍ୟକ୍ରମ 5 ଦିନ ବ୍ୟାପୀ ଚାଲେ। ଠାକୁରଙ୍କର କାମ ଆଉ ତମ ବାପା ଅଜା ଅମଳରୁ ଚାଲିଛି ଆଉ ନା କ'ଣ? ଆଁ, ତମେ କେତେ ଛୋଟ ହେଇଥିଲ ବାପାଙ୍କ ସାଙ୍ଗେ ଆସୁଥିଲ? ମାନେ ଏଇ ବହୁତ ଛୋଟ ବେଳୁ ବାପା ରୋଷେଇବାସ କରନ୍ତି ନା କି? ବାପା ତ ଗଲେଣି ବୋଧେ 10-15 ବର୍ଷ ହେଲାଣି ନା କ'ଣ? ଆଁ, 14 ବର୍ଷ ହେଲାଣି। ତାପରେ ଆମର ପାଗଳ ନନା ରୋଷେଇ କରି ଆସୁଛନ୍ତି। ଆଉ ଆମର ଇଏ ଦାଦା ପର୍ବ ହେଲେ ଆସନ୍ତି, ଆଉ କେତେବେଳେ ଦାଦାଙ୍କୁ ଦେଖିବାକୁ ପାଇବନି ନା କ'ଣ? କଟାକଟି ସବୁ ଆମର ଚାଲିଛି, କଖାରୁ, ଆଳୁ ଆଉ ଝୁଡ଼ଙ୍ଗ, ବାଇଗଣ। ଆଜି ଖାଲି ଅରୁଆ ଡାଲମା ହେବ ନା କି? କାଲିଠାରୁ ଖଟା ଫଟା ଅଲଗା ଆଇଟମ୍ ହେବ। ଆଉ ଆଜି ପ୍ରଥମ ତ। ସେପଟେ ଆମର ଧୁକୁ ଭାଇ ଆସି ଚା ଫା କଲେଣି। ଆଉ ସଙ୍ଗୀତ ପାଇଁ ଆମର ଗୌରାଙ୍ଗ ସାର୍ ଘରିକା ଆସିଲେଣି। ଆପଣ ଆଜି ଗାଇବେ? ହାଁ, କ'ଣ କୀର୍ତ୍ତନ? ଆଜି ସବୁ ନୂଆ ନୂଆ ପିଲା ସବୁ ଆଉ ନାଇଁ କି? ଯାହା ହଉ।
ଠାକୁର କାମ କରିବା କଥା।
ଠାକୁର କାମ ଆଉ ଝୁଲଣ ଯାତ୍ରା ଚାଲିଛି। ତମର ସବୁ ଏ ପର୍ବପର୍ବାଣୀ ହେଲେ ଆସୁଛ। ପ୍ରଥମେ କ'ଣ ଡାଲମା ନା ଅନ୍ନ ବସିବ? ଡାଲମା ଆଗେ ବସିବ ନା କି? ପରିବା କଟା ଶେଷ ପର୍ଯ୍ୟାୟରେ କଟାକଟି ଚାଲିଛି। ବୁଧ ବାବୁ ବି ଆସିଗଲେଣି। ଆମର ପଦ ସାର୍, ଜୟ ଜଗନ୍ନାଥ ସାର୍। ଗଣ ଭାଇ ଆସିଗଲ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସାର୍ ଆସିଗଲେଣି, ଯାଅ ସେଠି ବସ ତମ ସଙ୍ଗୀତ କାର୍ଯ୍ୟକ୍ରମରେ। ଆର୍ତ ଭାଇ କ'ଣ ଡେରି କଲାଣି?
ତ ଆସିବେ ଟାଇମ୍, ଆଠଟା ତ ଆସିଗଲେ, 8ଟା।
ଆସିଗଲେ। ଆର୍ତ ଭାଇ କଥା ପଢୁ ପଢୁ ଗଙ୍ଗାଇ ଆର୍ତ ଭାଇ ଆସିଗଲେଣି।
ପଳେଇଲେଣି ଆଉ।
କ'ଣ ଭାଇ ଡେରି? ବହୁତ ପୁରୁଣା ହେଲାଣି ଆମ ମଠ, ଆମ ଜେଜେବାପା ଅମଳରୁ ଆହୁରି ଅଧିକା ହେବ। ଡାଲି ପଡ଼ିଯାଇଛି ନା ନନା? ଡାଲି ପଡ଼ିଯାଇଛି? ହାଁ, ଡାଲି ପଡ଼ିନି। ହଉ, ନନା ମନା କରୁଛନ୍ତି, କହୁଛନ୍ତି ମନ ନାହିଁ। ହାଁ, ଗାଇବ ଆଉ କାଲି ଲେଖିକିରି ଆଣିବ, ଗାଇବ ଆଉ। ସେ କ'ଣ ଅଦା ନେଇକିରି ଆଇଛୁ, ଗଳା ସଫା। ତମର ଆଜି ପାଳି ପଡ଼ିବନି। ହଁ। ଅଦା ଖା, ଅଦା ନେଇକିରି ଆଇଛୁ, ଗଳା ସଫା।
ଆଉ ଗୋଟା ଦିଟା ଭିତରେ ପରେ ବୁଢା ନା କହିବନି।
ହଉ।
ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ବ୍ରଜ ନାରୀ କପୟରେ ମନ ମୋ ଥାଉ ନିରନ୍ତରେ। ମନ ମୋ ନିରତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ।
କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର, ତୋ ବିନୁ ଆନ ଗତି ନାହିଁ ରେ ମୋର, ତୋ ବିନୁ ଆନ ଗତି ନାହିଁ ମୋ କାଳିଆ, ତୋ ବିନୁ ଆନ ଗତି ନାହିଁ। କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର। ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ସାରା ଦୁନିଆ ଭଲ ଲାଗୁନାହିଁ, ଆସିଛି ତତେ ମୁଁ ଦେଖି। ସାରା ଦୁନିଆ ଭଲ ଲାଗୁନାହିଁ, ଆସିଛି ତତେ ମୁଁ ଦେଖି। ସକଳ ତୀର୍ଥ ତୋହରି ଚରଣେ, ଆହେ ମୋର ଚକା ଆଖି, ତୋ ଛନ୍ଦା ଚରଣେ ବାନ୍ଧି ଦେ କାଳିଆ, ତୋ ଛନ୍ଦା ଚରଣେ ବାନ୍ଧି ଦେ କାଳିଆ, ଦୁଃଖୀ ଜୀବନକୁ ମୋର, ଦୁଃଖୀ ଜୀବନକୁ ମୋ କାଳିଆ, ତୋ ବିନୁ ଆନ ଗତି ନାହିଁ। କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର। ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ।
ଏ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, କ'ଣ ଗୀତଟା ହେଲା ନା?
ହେଲା ସାର୍, ଆପଣଙ୍କୁ ଭଲ ଲାଗିଲା ଗୀତ?
ମୋ ଗୀତ ଭଲ ଲାଗିଲା। ମାଇଟା ଟିକେ ଚଡ଼ଚଡ଼ ହଉଛି ଆଉ।
ମାଇଟା ଟିକେ
ନା କଣ ହୁଣ୍ଡାଇ?
ଆମେ କେମିତି ଜାଣିବୁ? ଆମେ ବୋଲିଦେଲୁ, ତମେ ଜାଣିବ।
ନା, ଗୀତଟା ହେଲା, ଭଲ ଗାଇଲ।
ଇଶାରା କହିବୁ, ଇଶାରା କହିଲା ମାନେ ଗଲା ସେଇଠି।
ଇଏ କ'ଣ ଆସି ବର୍ତ୍ତମାନ ଜଳଖିଆ ନା କ'ଣ ତମ ପାଇଁ? ସ୍ପେଶାଲ ଜଳଖିଆ ହେଇଛି।
ସିଙ୍ଗର।
ବମ୍ବେ ସିଙ୍ଗର, ଧନ୍ୟ ତମେ ସିଙ୍ଗର। ପାନ ଖାଇବା ଛାଡ଼, ଟିକେ ଟିକେ ଅଦା ଯାକ।
କାଲି ରାଧା ପଚାରିଲେ ଗରମ ମୁରାରୀ।
ଯା, ବର୍ତ୍ତମାନ ସଙ୍ଗୀତଜ୍ଞ ଆସି ବର୍ତ୍ତମାନ ଖାଇଲେଣି ଜଳଖିଆ।
ଭଲ ଭଲ, ନୂଆ ଶିଖିକି।
ହଁ।
ନୂଆ ଶିଖିକି ଭଲ।
ହଁ, 6 ମାସରେ ଟ୍ରେନିଂ।
ଆମର ବେଷ୍ଟ।
ଗୀତ ଠିକ ହେଇଛି।
ମାଷ୍ଟର ତାଳି ମାରିଲା ନା।
ଡାଲମା ସରିଯାଇଛି ଏ ଭଜନ ଭିତରେ। ବର୍ତ୍ତମାନ ଅନ୍ନ ପାଇଁ ଚାଉଳ ବର୍ତ୍ତମାନ ପଡ଼ୁଛି, ଅରୁଆ ଚାଉଳ। ସୁକଇ, ପର୍ବ ତ ଚାଲିଛି ଆଉ ପର୍ବରେ ଦେଖା ଚାହାଁ ଆଉ ନା କ'ଣ?
ଚାଲିଛି ପର୍ବ।
ଚାଷବାସ କାମ ସରିଲାଣି?
ସରିଯାଇଛି।
ସରିଯାଇଛି, ଏବେ ସବୁ ଭଲ ଆଉ ନା କି?
ସବୁ ଭଲ।
ଚାଷୀ ଭାଇର ଟିକେ ରେଷ୍ଟ, ଖାଲି ସାର ଫାର ପକଉଛି, ବଛା ବଛି ହବ ଆଉ ନା?
ଚାଲିବ, ହଁ।
ଆଉ କେତେବେଳେ ଆ ଭିତରେ ପଳେଇ ଆସିଲୁଣି, ଆମେ ଆଉ ତମେ ଦେଖିନୁ।
ନାଇଁ, ମୁଁ ଆଇଲି 5-7 ମିନିଟ୍, 10 ମିନିଟ୍ ଖଣ୍ଡେ ହବ।
ଏ ଜଷ୍ଟ ଆସିଲ ନାଇଁ କି? କାର୍ଯ୍ୟକ୍ରମ ପୁରା ଅଧା ଅଧି ହେଇଗଲାଣି ଆଉ ଭଜନ ସନ୍ଧ୍ୟା ଆଉ।
9:15 ଆସି ହେଇଗଲାଣି।
9:15 ଆଉ ଭଲ ସବୁ ତ?
ସବୁ ଭଲ।
5 ଦିନ ଯାକ ଆସିବ ତ?
5 ଦିନ ବୋଇଲେ ଝୁଲଣ ଠାକୁର ଗୌରାଙ୍କୁ ଆସିବୁନୁ ଆଉ ଆମ ଗୌରା ନା କ'ଣ? ଗୌରା କାହାର? ଗୌରା ଆମ ସମସ୍ତଙ୍କର ନା, ଗୌରା ସମସ୍ତଙ୍କର।
ଆସିବ ତ 5 ଦିନ ଯାକ? ହଉ।
ଗୌରାଙ୍କୁ ଦର୍ଶନ କରିବୁନି?
ପ୍ରସାଦ ସେବନ ବର୍ତ୍ତମାନ ଆରମ୍ଭ ହେଇଗଲା। ଆଜି ସବୁ ନୂଆ ନୂଆ ପିଲା ସବୁ ଆସୁଛନ୍ତି। ଆଉ ହୁଣ୍ଡା ବା ତାର ପତ୍ର ଦେଉଛି, ଧୁକୁ ସେପଟରେ ଲୁଣ, ଆମର ପରିଡ଼ା ବାବୁ ପତ୍ର ଦେଉଛନ୍ତି, ଗିଟନ ପାଣି। ନଟିଆ ବସିଲୁ ନଟ? ହଁ, କାନା କୁଆଡ଼େ ଗଲା ଆଜି? ସୁକାଇ, ଭୋଗ ଖାଅ, ଭୋଗ।
ସମସ୍ତଙ୍କୁ ରକ୍ଷା କର।
ହଁ, ସମସ୍ତଙ୍କୁ ରକ୍ଷା କର। ଅରୁଆ ଡାଲମା ଆଜି ପ୍ରଥମ ଦିନ ହେଇଛି, କାଲିଠାରୁ ଖଟା ଫଟା ଅଲଗା କ'ଣ ବ୍ୟବସ୍ଥା ସବୁ ହବ।
ବସିଗଲୁ କଣ ବସିଯାଇଛୁ?
ହଁ, ବସିଯାଅ।
ଜାଣିନା, ମମି ନାହିଁ, ମାମୁଁ ଯାଇଛି।
ହଁ।
ଜେଜେ ଭଲ।
ମମି ନାହିଁ କିନ୍ତୁ ବାପା ବସିଗଲେ। ମମି ନାହିଁ କିନ୍ତୁ ବାପା ବସିଗଲେ।
ଆଉ ଠିକ କଥା ନା ଆଉ।
ହଁ, ମମି ନାହିଁ କିନ୍ତୁ ବାପା ବସିଗଲେ।
ଆଉ ମମି ନାହିଁ, ସେ ତାକୁ ଏକା ସାଙ୍ଗରେ ନବ ଆଉ।
ଇଏ ଲୋକ କଣ ଏପଟେ ଆସି ମନ୍ଦିର।
କିଏ ସେ ଶଳା ଶେଷରେ ବସିଛନ୍ତି। ଚାଲୁ ଚାଲୁ।
ହଁ, ଚାଲୁ।
ପ୍ରବଳ ଗରମ। ହଉ, ଖାଇ ଚାଲୁ।
ହଁ।
ଯାଉ, ଆଜି ମଠରେ ପୁରା ଭରପୁର ଲୋକ ନା କ'ଣ?
5 ଦିନ ପାଇଁ ହେବେ।
5 ଦିନ ପାଇଁ ଏମିତି ହେବେ। ବଡ଼ବାପା କ'ଣ କହୁଛନ୍ତି, ଓଉ ଖଟା ହବ କାଲି ନା ଟମାଟର ଖଟା ହବ? ହଉ, ଓଉଟା ଭଲ, ଯୋଉ ସିଜିନେ ଯୋଉ।
ତୁ ପକେଇଦେଲୁ।
ସୁକଇ, ଡାଲମା କେମିତି ହେଇଛି?
ବଢ଼ିଆ ହେଇଛି।
ଭଲ ହେଇଛି ତ? କାଲି ଆସିବ ନା ନାଇଁ?
ସବୁଦିନ ଆସିବା ନା।
ହଁ, ସବୁଦିନ ଆସିବ। ଯାହା ହଉ, ଧାନ ବିଲ କାମ ସରିଯାଇଛି, ଆସିବ, ଭଜନ କୀର୍ତ୍ତନ ଟିକେ ହେଉଛି, ଶୁଣିକି ଯିବ। ନହେଲେ ଘରେ କ'ଣ କରିଥାନ୍ତ ଯେ ନା?
ନା।
ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା ମଠରେ ଝୁଲଣ ଯାତ୍ରାକୁ ନେଇ ଏବଂ ଅଳିଆରୁ ପଡ଼ି ଗଜା ଛୋଟ ଛୋଟ ପିଲାମାନଙ୍କର ସୁନ୍ଦର ସୁନ୍ଦର କଥାବାର୍ତ୍ତାକୁ ନେଇ। ନିଶ୍ଚିତ ପ୍ରକାରେ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ, ଶୁଭରାତ୍ରି।